ଗଇତା ଅଛି, ଇଏ ଗୋଟେ ସେ ଗୋଟେ।
ତମେ ଭଲ ପାଇକି ବାହାଘର ହେଲା, ଏମିତି ଅବସ୍ଥା। କିଡନାପ କରିକି ନେଇକି ଆସିଲି। ବସିଥିଲେ ଦେଇଥାନ୍ତି, ପିଇଥାନ୍ତେ। ଆଉ ଚେସ୍। ସରି ସରି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ବହୁତ ଭଲରେ ଥିବେ। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ମସ୍ତ ରୁହନ୍ତୁ, ଚାଙ୍ଗାରେ ରୁହନ୍ତୁ, ପୁରା ଏକଦମ ଫିଟ୍ରେ ରୁହନ୍ତୁ, ଖାଇ ପିଇକି ସବୁବେଳେ ପୁରା ଏନ୍ଜୟ କରନ୍ତୁ, ପୁରା ଫୁଲ୍ ଟୁଲ୍ରେ ରୁହନ୍ତୁ। ସାଙ୍ଗମାନେ, ଆଜି ପାଗ ପୁରା ବହୁତ ଖରାପ କରିଛି, ପୁରା ମେଘୁଆ ପାଗ କରିଛି। ମିନିମମ୍ ବିଶ୍ୱାସ କରନ୍ତୁ, ଆମ ପଟେ 15ରୁ ଅଧିକା ଦିନ ହେଇଗଲାଣି ବର୍ଷା ନାହିଁ। କାଲି ସନ୍ଧ୍ୟାବେଳେ ବହୁତ ବଡ଼ ବର୍ଷା ହେଲା। ଏତେ ଗରମ କରୁଥିଲା, ବିଶ୍ୱାସ କରନ୍ତୁ, ଦେହ ହାତରୁ ପୁରା ପାଣି ବୋହି ଯାଉଥିଲା ପୁରା, ମାନେ ଘିମିରି ଫିମିରି। ଦେଖନ୍ତୁ, ମୋ ହାତ ପିଠିରେ ପୁରା ଜାଗା ନାହିଁ, ପୁରା ଘିମିରି ହେଇଯାଇଛନ୍ତି, ପୁରା ପ୍ରବଳ ଘିମିରି, ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ପ୍ରବଳ। ଆଉ ବିଲ ଗୁଡ଼ାରେ ତ ପାଣି ଟୋଟାଲ ନଥିଲା, ପୁରା ଶୁଖି ଯାଇଥିଲା। ଆଉ କାଲି ସନ୍ଧ୍ୟାବେଳେ ବର୍ଷା ହେଲା, ପ୍ରବଳ ଜୋରରେ ବର୍ଷା ହେଲା। ଆଜି ବି ବର୍ଷା ହେବାର ଅଛି। ମେଘୁଆ ପାଗ କରିଛି, ପାଗ ପୁରା କାଳିଆ କରିଛି, ପୁରା ପାଗରେ ପୁରା ଶାନ୍ତି ଲାଗୁଛି, କେତେ ଆରାମ ଲାଗୁଛି। ଘିମିରି ଫିମିରି ଗୁଡ଼ା ମୋର ଯୋଉ ହେଇଛି ପୁରା କମିଗଲାଣି ପୁରା। ପାଗ ପୁରା କି ଶାନ୍ତି, ବହୁତ ବଢ଼ିଆ ଲାଗୁଛି ପାଗଟା। ରାମବାବୁ, ତମେ କ'ଣ ସେଠି ଲୁଚିଛ? କ'ଣ କରୁଛ? ଏ ଲୁଚି ପଡ଼ିଲା। ଆଉ ରାମବାବୁ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି? ଏଇଠି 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 ତୁମେ ଲୁଚି ପଡ଼ିଲ, ନାକରୁ ତମର ପାଣି ବାହାରୁଛି। ହେଁ, କ'ଣ ହେଇଛି? ନାକରୁ ପାଣି ବାହାରୁଛି, ଲୁଚି ପଡ଼ିଲେ। ଆଉ ଅନେଇଲ, ନାକରୁ ପାଣି କାହିଁ ବାହାରୁଛି ତମର? କ'ଣ ପାଇଁ ବାହାରୁଛି କହିଦେଲ, କ'ଣ ପାଇଁ ବାହାରୁଛି? ସେଟା କାନ, ସେଟା ନାକ ନୁହଁ, ସେଟା କାନ। ସେଇଠୁ ପାଣି ବାହାରୁଛି? ଏଇଟା ନାକ ନା, ଆଉ ନାକରୁ ପାଣି ବାହାରୁଛି। ଆଉ ଦେଖ, ଏଇଟା ପାଣି କେତେ ବାହାରିଛି। ଆଉ ପୁରା ଖଟି ମଟି ଲାଗିଛି, ପୁରା ଥଣ୍ଡା ହେଇଯାଇଛି ଜୋରରେ। ଆଉ ଔଷଧ ଖାଉନ କି? ମା ଦଉନି? ଏଁ, ଦଉନି? ମା ଦଉନି? ମାକୁ ଗଲ ମାଗିବ, ଔଷଧ ମାଗିବ ଗଲ, ମତେ ଦବ। ଯାଅ। କୋଉଟା ଔଷଧ? ଏଇଟା ଔଷଧ? ସେଇଟା ତମେ ଜାଣିଛ ଆଉ ସେଇଟା ତମ ଔଷଧ। ଆଉ ସେଇଟା ଖାଇଦବ। ଆଉ ତମେ ଖାଲି ଛିଡ଼ା ହେଇକି ଟିଭି ଦେଖିଲ, ଆଉ କିଛି କାମ ଧନ୍ଦା ନାହିଁ। ଦେଖ, କାର୍ଟୁନ ଫାଟୁନ ଗୁଡ଼ା କେତେ ପଡ଼ିଛି। ଆଉ ଛୁଆ ଔଷଧ ଖାଇନି, କିଛି ନାହିଁ, ତମେ ଏଠି ଛିଡ଼ା ହେଇକି ଟିଭି ଦେଖୁଛ ନାଇଁ କି?
ଛୁଆମାନେ ପକଉଛନ୍ତି ଆଉ ମୁଁ କଣ କରିବି?
ଛୁଆମାନେ ତ ପକେଇ ଦଉଛନ୍ତି, ତ ଉଠେଇଦେଲେ ହବନି? ଖାଲି ଛିଡ଼ା ହେଇ ଖାଲି ତ ଟିଭି ଦେଖିଲ, ଆଉ କିଛି ନାହିଁ।
ଖେଳିବେନି କି ଆଉ ଏନେ ଖେଳିବେ ବୁଲିବେ, ଆଉ ମୁଁ କଣ କରିବି?
ଆଉ ତମେ ଗାଡ଼ି ଉପରେ ସେଠି କାହିଁ ଛିଡ଼ା ହେଇଛ? ପଡ଼ିଯିବ। ଓଲା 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 ଓଲା, ପଡ଼ିଯିବ। ଗୋଡ଼ ହାତ ଖଣ୍ଡିଆ ହେଇଯିବ। ଓଲା। ଏଇପଟେ ବୁଲେଇବ ନା ସେପଟେ ବୁଲଉଛ? ସେପଟେ ବୁଲେଇଲେ ବାହାରିବ କେମିତି? ମମି ବିଲକୁ ଯାଇଥିଲା, ଏବେ ଆସିଲା। ଏଇପଟେ ଆସ, ହଁ, ଗଳିକି ପଳେଇ ଆସ। ପାଠ ପଢ଼ିବନି? କ'ଣ ପାଇଁ ପାଠ ପଢ଼ିବନି? ମୂର୍ଖ ହବ ତମେ? ଗଧ ହବ? ଛେଳି ଚରେଇବ? ଆଁ, ଛେଳି ଚରେଇବ? ହଁ, ହଉ, ମୁଁ ଆଶୀର୍ବାଦ କରୁଛି ତମେ ଛେଳି ଚରେଇବ ଭବିଷ୍ୟତରେ, ହେଲା? ପାଠ ପଢ଼ନି, ହେଲା? ପାଠ ପଢ଼ିଲେ ଚାକିରି କଲେ ଅସୁବିଧା ହବ। ଛେଳି ଚରେଇବ ଭଲ ନା ଆଉ, ଗାଁରେ ବୁଲି ବୁଲିକି ଆଉ ଜଙ୍ଗଲରେ।
ହଁ, ହଉ, କାମ ଦାମ କହୁଛ ଆଉ।
ଆଉ ହଉ, ଆଉ କ'ଣ ରୋଷେଇ ଫୋଷେଇ ସାରିଲଣି?
ଭାତ ଫୁଟୁଛି।
ଭାତ ଫୁଟୁଛି। ଆଉ ତରକାରୀ ଫରକାରୀ କିଛି କରିନ? ଟାଇମ୍ କେତେଟା ବାଜିଲାଣି ଜାଣିଛ ନା ନାଇଁ?
ଟାଇମ 9ଟା ହେଇଛି।
9ଟା ପରେ ହେଲାଣି, ଭୋକ କଲାଣି, ଖାଇବ କେତେବେଳେ?
9ଟା ବାଜି 9ଟା 20 ପରେ ହେଇଛି।
ବାଜିନି 9ଟା? କାହିଁ ଘଣ୍ଟା ଦେଖେଇଲ? 9ଟା ବାଜିନି। ତମେ ତ ଟାଇମ୍ ତ ଟୋଟାଲ ଦେଖୁନ, ଆଉ ଖାଲି ଛିଡ଼ା ହେଇକି ଦାନ୍ତ ଦେଖେଇକି ଟିଭି ଦେଖୁଛ ଖାଲି ଅନେଇକି। ଆଉ ଯାଅ, ରୋଷେଇ କରିବ, ଯାଅ ଯାଅ। ଏଠି ଛିଡ଼ା ହେଇକି ଟିଭି ଦେଖୁଛ, ଯାଅ ରୋଷେଇ କରିବ।
ଆଜି ମୁଁ କରିବିନି।
କରିବନି, ନ କଲେ ନାହିଁ, ନ କଲେ ଖାଇବନି।
ଖାଇନୁ ରେ।
ତମେ ଏଇଟା ଛତା ଉପରେ ବସିକି କ'ଣ କରୁଛ? ଆଁ, କ'ଣ ତମେ ଛତା ରିପେୟାର କଲଣି? ଆଁ, କେବେ ତ ଛତା ରିପେୟାର କାମ ଶିଖିଲ?
ଯୋଉ ଚା କାମ କରିନି, ଭଜା କରେ, ଭାତ କରେ।
ମୁଁ ତ ଜାଣିନି। ଆଁ, ତମେ ଛତା ରିପେୟାର କରୁଛ ନା ଛିଣ୍ଡଉଛ? ସେଗୁଡ଼ା ଛିଣ୍ଡନି, ଛିଣ୍ଡେଇଲେ ପୁରା ଛତା ପୁରା ପବନରେ ଉଡ଼େଇ ନବ, ବୁଝିଲ? ଛତା ଯେତେବେଳେ ନେଇକି ଯିବ, ପବନରେ ପୁରା ଉଡ଼ିଯିବ ତମର ଏଇଟା,
କାଲିକି ହାଟ, କାଲିକି ହାଟ।
ଏ କପଡ଼ାଟା ଉଡ଼ିଯିବ, ହେଲା? ଉଠ, ଛତା ଭାଙ୍ଗିଯିବ, ଉଠ ଉଠ।
ଖେଳୁଥିଲୁ ମାନେ
ହଁ, ତମ ଔଷଧଟା ନେଇ ଆସ। କାଠିଟା ଧରିଛ, ଦାନ୍ତ ଘଷିବ?
ଏଇନେ ତ ଗଲା ଗଲା ଆଉ ଆମେ 50 ଟଙ୍କାର
ଦାନ୍ତ ଘଷିନ ତ? ସାଙ୍ଗମାନେ, ଟାଇମ୍ 9ଟା ବାଜିଗଲାଣି। ତ ଏବେ ଜଷ୍ଟ ଖରା ଟିକେ ଟିକେ ଆସିଲାଣି। 9ଟା ବାଜିଗଲାଣି, ମୁଁ ବ୍ରସ୍ ଫ୍ରସ୍ କିଛି କରିନି, ଦାନ୍ତ କାଠି ହେଇଛି ଦେଖନ୍ତୁ। ଦାନ୍ତ କାଠିରେ ବ୍ରସ୍ କରିବା। ଆଉ ମୁଁ ବ୍ରସ୍ରେ ବ୍ରସ୍ କରେନି, ଦାନ୍ତ କାଠିରେ କରେ। ଆଉ ଏଥିରେ କ'ଣ ପଇସା ପଡ଼େ? ପଇସା ପଡ଼େନି, ଫୁଲ୍ ମାଗଣାରେ।
ଜଙ୍ଗଲରୁ ଏ କାଠି ଭାଙ୍ଗିକି ଆଣିକି ଦାନ୍ତ ଘଷା ହେଉଛି, ପଇସା ଦେବାକୁ ପଡ଼ୁନି ନା, ମାଗଣାରେ ଦାନ୍ତ ଘଷା ହେଇଯାଉଛି। ବ୍ରସ୍ରେ ଦାନ୍ତ ଘଷିଲେ କ'ଣ ହୁଏ? ବ୍ରସ୍ରେ ଦାନ୍ତ ଘଷିଲେ କ'ଣ ହୁଏ କି, ମାନେ ପଇସା ଅଧିକା ଖର୍ଚ୍ଚ ହୁଏ। ବ୍ରସ୍ଟେ କିଣିବେ, ପାତିଆଟେ କିଣିବେ, ନିହାତି 20-30 ଟଙ୍କା ଦରକାର, ଅତି କମ୍ରେ 30 ଟଙ୍କା ଦରକାର। ଆଉ ଫେରେ ବ୍ରସ୍ରେ ଦାନ୍ତ ଘଷିବାକୁ ହେଲେ ଫେରେ ଡେଲି ଡେଲି ପେଷ୍ଟ ଲଗେଇକି ଦାନ୍ତ ଘଷିବାକୁ ପଡ଼େ। ଆଉ ଫେରେ ପେଷ୍ଟ ସରିଲେ ପେଷ୍ଟ ଆଣିବାକୁ ପଡ଼େ, ସବୁବେଳେ ଖର୍ଚ୍ଚ ହୁଏ। ତ ଦାନ୍ତ କାଠିରେ ପୁରା ଫ୍ରି। ଭୋକ ବି ବହୁତ ଜୋରରେ କଲାଣି, ପେଟ ପୁରା କଁ କଁ କଲାଣି ପୁରା। କ'ଣ କରିବା, ବିଲଆଡ଼େ ଟିକେ ଯାଇଥିଲି ତ ସେଥିପାଇଁ ଦାନ୍ତ ଘଷିବା ପାଇଁ ଲେଟ୍ ହେଲା। ଭୋକ କଲାଣି, ଜଲ୍ଦି ବ୍ରସ୍ କରିଦେବା। ବ୍ରସ୍ କରିକି କ'ଣ କରିଥିବେ ସୀମା, ଯାଇକି ଖାଇଦେବା, ପେଟ ପୁରେଇକି ପୁରା ଖାଇବା। ସକାଳ ଟାଇମ୍ ନା, ଦ୍ୱିପହରେ କେତେବେଳେ ଖିଆ ହେବ ନ ଖିଆ ହେବ ଗ୍ୟାରେଣ୍ଟି ନାହିଁ। ବିଲକୁ ଯିବାର ଅଛି ତ ଗୋଟେ ଦୁଇଟା ବି ବାଜିପାରେ। ତ ପେଟେଇକି ପୁରା ଖାଇଦେବା, ନାଦିଦେବା ପୁରା ପେଟେଇକି ପେଟେଇକି ନାଦି ଦେଇକି ପୁରା ବିଲକୁ ପଳେଇବା। ଆଉ ଚାଷବାସ ସରିନି, ଆହୁରି 10-15 ଦିନ ଲାଗିବ ଆମର। ସରିଗଲା ଟେନସନ୍ ନାହିଁ, ବାସ୍ ଘରେ ଖାଲି ବସିବା, ଶୋଇବା, ବୁଲିବା, ଯାହା କରିବା କଥା କରିବା, ଯାହା କାମ। କ'ଣ ରାମବାବୁ ଏତେ ଖୁସି ହେଇଯାଉଛ? କ'ଣ ହେଇଛି କି? କୋଉଟା ବିଲେଇ? ବିଲେଇ କୋଉଠୁ ଆସିଲା? କୋଉଠୁ? ବାହାରୁ? ତମେ ତ କଥା କ୍ଲିୟର କହିପାରୁନ। ଆଉ କିଏ ଆଣିଲା? ତମେ ଆଣିଲ କି କିଏ ଆଣିଲା? ତମେ ଏଠି କ'ଣ କରୁଛ? ଧୂପକାଠି ଫୁପକାଠି ପକେଇଦେଲ? ଆଁ, ଧୂପକାଠି ପକେଇକି ଠାକୁର ଘରୁ ଜରି ଆଣିକି ଫୁଟଉଛ ନାଇଁ କି? ଧୂପକାଠି ପକେଇବନି। ଭାଇ ପୁଅକୁ ଦିଅ ଗୋଟେ, ପୁଅକୁ ଗୋଟେ ଦିଅ। ପୁଅ ଗୋଟେ ଫୁଟଉ, ତମେ ଗୋଟେ ଫୁଟଅ। ପୁଅ ଗୋଟେ ଫୁଟଉ, ତମେ ଗୋଟେ ଫୁଟଅ। ସୀମା ରେଡ଼ି ଭାତ?
ହଁ।
ଭଜା ଭଜି କ'ଣ କରିଛ ଦିଅ, ଖାଇଦେବା। ପଖାଳ ଭାତ, ଆଳୁ ଝୁଡ଼ୁଙ୍ଗ ଭଜା ଆଉ ସଜନା ଶାଗ ଭଜା, ମଜା ଲାଗିବ ଖାଇବା ପାଇଁ। ତମ ପାଇଁ ବିଲେଇ ଛୁଆ ଆଣିଛି ରାମେ। ତମ ବିଲେଇ ଛୁଆ ସେଠି ଶୋଇଛି, ବିଲେଇ ଛୁଆ ଶୋଇଛି ଏଇଟା। ଖାଇବାକୁ ଦବ? ଆଁ, କ'ଣ ଖାଇବାକୁ ଦବ? କ୍ଷୀର ଆଉ କ'ଣ? ଦେଖିଲେ ସାଙ୍ଗମାନେ, ଗୋଟେ ବିଲେଇ ଛୁଆ ରାମବାବୁ ଆମର ଧରିକି ଆଣିଛନ୍ତି ଘର ଭିତରକୁ। ସେଇଠି ରଖିଥିଲେ ବେଞ୍ଚ ତଳେ, ପଳେଇଲା ବାହାରକୁ। ଆଉ ବାହାରେ ବୋଧେ ବୁଲୁଥିଲା, ରାମବାବୁ ଖେଳୁଥିଲା, ଡାକି ଡାକିକି ଘର ଭିତରକୁ ଆଣିଛନ୍ତି। ଆଉ ପୁରା ରାମବାବୁ ଶ୍ୟାମବାବୁ ପୁରା ଆଜି ପୁରା ତାଙ୍କର ପୁରା ଫ୍ରି ଦିନ ସାରା। ଆଉ ଶ୍ୟାମବାବୁ ପାଠ ପଢ଼ି ଯାଆନ୍ତି 2 ବର୍ଷ, ତ ସେଥିପାଇଁ ସ୍କୁଲ ଛୁଟି ଅଛି, ଅଙ୍ଗନବାଡ଼ିରେ ପଢ଼ୁଛି। ରାମବାବୁଙ୍କର ତ ପୁରା ଫ୍ରି, ଆଉ ସେ ସ୍କୁଲ ଟୋଟାଲ ଯାଇନାହାନ୍ତି। ଆଉ ସେ ପୁଣି ପୁରା ଘରେ ଏନ୍ଜୟ ମଜା ମସ୍ତି ପୁରା କରୁଛନ୍ତି, ଯାହା ଇଚ୍ଛା ତା ପାରି କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି ପୁରା। ବିଲେଇ ଛୁଆ ବି ଘରକୁ ଆଣୁଛନ୍ତି, କୁକୁର ଛୁଆ ବି ଆଉ କେତେ ଦିନ ଗଲେ ଘରକୁ ଧରିକି ଆସିବେ। ଆଉ ବାଘ ଭାଲୁ ବି ପାଇଲେ ବି ସେ ଧରିକି ପଳେଇ ଆସିବେ। ସିଏ ପୁରା କ'ଣ ଡର ଭୟ ଟୋଟାଲ କିଛି ନାହିଁ, ପୁରା ବିନ୍ଦାସ ପିଲା ସେ। ଭାଇ କଥା ଟିକେ କହିପାରୁନି ଆଉ, ନହେଲେ ପୁରା ବିନ୍ଦାସ, ପୁରା ଡେଞ୍ଜର ମ୍ୟାନଟା। ଆଉ ଦେଖନ୍ତୁ କେମିତି ପୁରା ଗୋଡ଼କୁ ଟେକିକି ପୁରା ଅନଉଛନ୍ତି, ଦେଖାଯାଉନି ମୁହଁ ତ। ବିଲେଇ ଛୁଆ ତମର କୁଆଡ଼େ ଗଲା? ନା କୁଆଡ଼େ ଗଲା? ପଳେଇଲା। ଆଉ ତମର ଏଇଟା ଫଟେଇଦେଲ, କେମିତି ଫଟେଇଲ? ଡେଇଁକି ଫଟେଇଦେଲ। ଘିମିରି ଫିମିରି ଗୁଡ଼ା କେତେ ହେଇଛି ମୁହଁରେ ତମର? ଘିମିରି ଗୁଡ଼ା କେତେ ଗୁଡ଼ା ହେଇଛି?
ଫଟେଇଲି।
ଦେହା ଫଟେଇଲ,
ତମେ ମୋ ଡାଲି କହିନା ପରେ ମୁଁ ଡାଲି ଆଣିଛି।
ପୁରା ବାଣ ଭଳିଆ ଫୁଟିଲା ପୁରା। ତାକୁ ପୁରା ଫୁଙ୍କିକି ପୁରା ତଳେ ରଖିକି ପୁରା ଧୂପକାଠି ଜରିକୁ ପୁରା ତା ଉପରେ ଡେଇଁଦେଲେ, ନାଚିଦେଲେ ପୁରା ଫୋକି ପୁରା ଫୁଟିଲା। ତ ସାଙ୍ଗମାନେ ଏବେ ଖାଇବା, ଖାଇସାରିବା ପରେ ଡ୍ୟୁଟି ଯିବା। ତ ସାଙ୍ଗମାନେ ଡ୍ୟୁଟି ଚେଞ୍ଜ ହେଇଗଲା ଆମର, ଆଉ ବିଲକୁ ଯିବାନି, ଛେଳି ଚରେଇ ନେବି। ଛେଳିମାନେ ସେପଟେ ଗଲେଣି। ଆଉ କ'ଣ କରିବା, ଆଉ ଖରା ତ ବି କାଟିଲାଣି। ଗାମୁଛା ଧରିକି ଯାଉଛି, ଝାଳ ଫାଳ ଯାହା ବାହାରିବ ସବୁ ପୋଛିବି, ମୁହଁ ଦେହ ହାତ ଯାହା ଯୋଉଠି ଝାଳ ବାହାରିବ ପୋଛିବି। ଆଉ ଡ୍ୟୁଟି ତ ଚେଞ୍ଜ ହେଇଗଲା, ଛେଳି ଚରା ଡ୍ୟୁଟି। ତ ସାଙ୍ଗମାନେ ଛେଳି ଚରେଇକି ଆସିଲେ ଦେଖାହବ, କଥା ହେବା। ଚାଲିଲି। କ'ଣ ପାଟିତୁଣ୍ଡ କରୁଛ? ଆଁ,
ରେଖେ ଦେଖୁନ କାଦୁଅ ହଉଛି ଯେ କାଦୁଅ ବାଲି ପଶିକିନା
କ'ଣ ତମ ସାର୍ଟ ପ୍ୟାଣ୍ଟ ଦେହ ହାତ ମୁଣ୍ଡ ଚୁଟି ଉଦା ସବୁ କ'ଣ ହେଇଛି?
ଜର ହଉଛି। ଏତେ କାଦୁଉଛି ଦୁଇଟା ଯାକ।
ୟାକୁ ଦେଖିଲ ତମେ, କ'ଣ ମୁଣ୍ଡ ଫୁଣ୍ଡ ସବୁ ଉଦା, ମୁହଁ ଫୁହଁ ଦେହ ହାତ ଉଦା ସବୁ, ପ୍ୟାଣ୍ଟ ଫ୍ୟାଣ୍ଟ। ଆଁ, କ'ଣ ହେଲା?
ପ୍ୟାଣ୍ଟ ଖୋଲୁ।
କ'ଣ ଗାଧେଇ ଯାଇଥିଲ? ଆଁ, ତମେ ଏଡ଼ିକି ଟିକେ ଛୁଆ ଏକଲା ଯାଉଛ ବନ୍ଧୁକୁ ଗାଧେଇ? କରିଥିଲା ତମକୁ ଯିବନି ଏକଲା ଗାଧେଇ?
ବନ୍ଧୁ ଯାଇନଥିଲି।
ଯାଇନଥିଲ? ଆଁ, ଏତେ ଜୋରରେ ଖାସୁଛ, ଗାଧେଇକି ପଳେଇ ଆସୁଛ ଯାଇକି ବନ୍ଧୁ। ଆଁ, ଥଣ୍ଡା ହେଇଛି, ଦେଖୁନୁ ନାକରୁ ପାଣି ବାହାରି ପଡୁଛି। ତମେ ବି ଗୋଟେ ମନା କରିବାର ନାହିଁ, ଖାଲି ଟିଭି ଦିନ ରାତି ଲଗେଇ ଖାଲି ବସିକି ଦେଖୁଛ।
ଆଉ
ଆଉ ବନ୍ଧରେ ପାଣି କେତେ ଅଛି, ଫୁଲ ହେଇଯାଇଛି ପାଣି, ଛୁଆମାନେ ଗାଧେଇ ଯାଉଛନ୍ତି, କ'ଣ ହବ ଜାଣିଛ?
ବନ୍ଧକୁ ଯାଇନାହାନ୍ତି, ଘରେ ଲାଗିଲାରେ।
ଘରେ ଗାଧେଇଲେ ଏଇ ଟ୍ୟାପରେ। ଓହୋ, ସେଇଥିପାଇଁ ପାଣି ଗୁଡ଼ା ପୁରା ବାଲି ଫାଲି ହେଇଯାଇଛି। ଆଉ ଏଇ ବାଲି ପାଣି ଗୁଡ଼ା ଗାଧେଇଲେ ନାଇଁ କି? ହଁ, ମୁଣ୍ଡ ହଲେଇ ଦଉଛ ପୁରା। ବାଲି ପାଣି ଗୁଡ଼ା ଗାଧେଇଲେ, ଅପରିଷ୍କାର ପାଣି ଗୁଡ଼ା ଗାଧେଇଲେ କ'ଣ ହବ ତମେ ଜାଣିନ? ଦେହ ହାତ କୁଣ୍ଡିଆ ହବ। ତ ଗାଧେଇକି ଲାଭ କ'ଣ? ଆମେ ଗାଧନ୍ତି କ'ଣ ପାଇଁ?
ସେ ନିଜେ ଧୋଇ ହେଇଯିତି ଆଉ ବୁଢା ତ କାଦୁଅ ହେଇକି ଆଉ।
ନିଜେ ଧୋଇ ହେଇଛି, ନିଜେ କ'ଣ ପାଇଁ? ମା ଅଛି, ନିଜେ କ'ଣ ପାଇଁ ଧୋଇ ହେବେ? ମା ଟିଭି ଦେଖୁଥିବ, ଛୁଆମାନେ ଯିବେ ନିଜେ ଧୋଇ ହେବେ, ଗାଧେଇବେ ନାଇଁ କି?
ଆଉ ମୁଁ ଇଆଡେ ରୋଷେଇ କରୁଛି ଆଉ
ରୋଷେଇ କଲେ ଆଉ ଛୁଆମାନଙ୍କୁ ଦେଖି ହବନି। ତମେ ପୁରା ପୁରା ହେପଟେ ଅଛି ଯେ ତମେ ସେପଟେ ଯୋଉ ବସିଛ ରୋଷେଇ କରୁଛ, କ'ଣ ନାଗି ପୋଡ଼ି ଖାଲି ବସିକି ଖାଲି କେତେଟା ଆଇଟମ ତମେ କରିଛ କହିଲ?
କେମିତି ମୁଁ ଏପଟେ ଅଛି, ଏମାନେ ଏପଟେ, ଆଉ ମୁଁ କେମିତି ଦେଖିବି? ଆଳୁ ଭଜାକୁ ଡାଲି।
ଡାଲି କରିବା ପାଇଁ ତମକୁ ପୁରା ଆଉ ଟାଇମ୍ ମିଳୁନି, ପୁରା ବସିକି ନାଗି ପଡ଼ିକି ପୁରା ରୋଷେଇ କରୁଛ ନାଇଁ କି?
ଚୁଲି ନ ଜାଳିଲେ, ଚୁଲି ନ ଜାଳିଲେ କେମିତି ରୋଷେଇ ହବ?
ଚୁଲି ନ ଜାଳିଲେ, ଚୁଲିଟା କ'ଣ ଏନି ଟାଇମ୍ ଜାଳିବାକୁ ପଡୁଛି?
ଆଉ କାଠରେ ବଣିବାକୁ ପଡୁଛି ଆଉ।
ପଣିବାକୁ ପଡୁଛି। ପଳେଇଥିଲି ଛେଳି ଚରେଇବା ପାଇଁ, ତ ଆପଣମାନେ ଦେଖିଥିବେ ଛେଳି ନଉଥିଲି ଯେତେବେଳେ। ଆଉ ମୁଁ ଜଷ୍ଟ ଘଣ୍ଟାଟେ ପଳେଇଲି, ପିଲାମାନେ ଏଇ ଯେ ଗାଧେଇ ପାଧେଇକି ପୁରା ହାର୍ଟ ପ୍ୟାଣ୍ଟ ଉଦା କରିକି ପୁରା ଛିନଛତର ପୁରା କରିଦେଇଛନ୍ତି। କ'ଣ କରିବ, ଏଇ ସାନ ଟୋକାଟାକୁ ପୁରା ଜମାରୁ ପାରି ହବନି ପୁରା, ମାନେ ଏତେ ଦୁଷ୍ଟ ହଉଛି। ସେଇଠି ଆମର ଟ୍ୟାପ୍ ଅଛି, କୁଣ୍ଡଟା ଅଛି, ପାଣି କୁଣ୍ଡଟା ଅଛି ପ୍ଲାଷ୍ଟିକର, ତାକୁ ପୁରା ମାଟି ଫାଟି ଗୋଡ଼ି ଫୋଡ଼ି ପକେଇକି ପୁରା ମାଟିଆ କରିଦେଇକି ପୁରା ସେଇ ପାଣିରେ ଗାଧଉଛି, ସେଇ ପାଣିରେ ଗାଧେଇକି ଆସୁଛି। ତମେ ଦେଖେଇଲ ତମ ମୁହଁ ଅପରିଷ୍କାର ଅପରିଷ୍କାର ପାଣିରେ ଗାଧଉଛ?
ମଗା ମାରିଦେଲେ ଭାଙ୍ଗି ଯାଇଛି।
ଆଁ, ଏଭଳିଆ ପାଣିରେ ଗାଧନ୍ତି? ଆଁ, ହଁ, ଖାଲି ମୁଣ୍ଡ ହଲେଇଲ ଆଉ ପାଟିରୁ କଥା ବାହାରୁନି। ଆଉ ଏଇଟା ତମେ, ଏଇଟା ତମେ। ଗରମ ବି ପ୍ରବଳ କରୁଛି, ଝାଳ ଫାଳ ପୁରା ନିଗିରି ପଡୁଛି ପୁରା। ଆଉ ଘିମିରି ଫିମିରି ହଉଛି, ମାନେ କୁଣ୍ଡେଉଛି ଖାଲି ଏନି ଟାଇମ୍ ବସିକି ଯେତେବେଳେ ବାହାରୁଛି କୁଣ୍ଡେଇ ହଉଛି। ତ ଆଉ କ'ଣ କରିବି? ତ ଆଉ ଛେଳି ବି ଘରକୁ ଆଣିନି, ଛେଳି ଫେଳି ଛାଡ଼ି ଦେଇକି ପୁରା ଜଙ୍ଗଲରେ ପଳେଇ ଆସିଛି। ଆଉ ମନକୁ ଆସିଲେ ଆସିବେ, ମନକୁ ପଳେଇ ଆସିବେ। ଆଉ ଘଣ୍ଟେ 2 ଘଣ୍ଟା ଚରେଇଥାନ୍ତି। ତ ଶୋଷ ବି ପ୍ରବଳ କଲା, କ'ଣ କରିବା? ଆଉ ଜଙ୍ଗଲରେ ପାଣି ଫାଣି ନେଇନଥିଲି, ଶୋଷ ପ୍ରବଳ କଲା, ଆଉ ଖରା ବି ପ୍ରବଳ କାଟୁଛି, ଗୁଳୁଗୁଳି କରୁଛି, ତ ସେଥିପାଇଁ ପଳେଇ ଆସିଲି। ପାଣି ତ ପିଇଦେଲି, ଗାଧେଇକି ଆସିକି ଲେମ୍ବୁ ପାଣି କରିଛ?
ନା ପାଣି ପିଇବ?
ତମ ହାତରେ ପାଣି ପିଇବା କଥା ନାହିଁ, ଛୁଆମାନଙ୍କୁ ଟିକେ ଗାଇଡ୍ କରିବ। ମୁଁ ବାରମ୍ବାର ମନା କରୁଛି, ଛୁଆମାନଙ୍କୁ ଗାଇଡ୍ କରିବ। ହଉ, ଲେମ୍ବୁ ପାଣି କରିଛ? ଯାହା ହଉ ଲେମ୍ବୁ ପାଣି କରିଦେଇଛନ୍ତି, ଏବେ ଟିକେ ଶାନ୍ତି ଲାଗିବ। ଖାଲି ପାଣି ଟିକେ ପିଇଦେଲି। ତ ଖରାରେ ବୁଲିକି ଆସିଲେ ଖାଲି ପାଣି ପିଇଲେ ମଜା ଲାଗେନି, ଲେମ୍ବୁ ପାଣି ଟିକେ ଯଦି ପିଇଦେବେ କୁହନ୍ତୁନି, ପୁରା ମୁଣ୍ଡ ପେଟ ହାତ ଗୋଡ଼ ଦେହ ପୁରା ଶାନ୍ତି। ନା କ'ଣ କହୁଛ ରାମବାବୁ? ଲେମ୍ବୁ ପାଣି ପିଇବ? ଲେମ୍ବୁ ପାଣି ପିଇବ ତମେ? ତମେ ସେଟା କ'ଣ ରିପେୟାର କରୁଛ? ତମେ ମେକାନିକ? ସେଟା ତ ଭାଙ୍ଗିଗଲା, ମୁଁ ଏତେ ବଡ଼ ଲୋକ ହେଇକି ତମ ବାପା ହେଇକି ଠିକ କରିପାରିଲିନି, ତୁ ଏଠିକି ଟିକେ ଛୁଆ ଠିକ କରିଦବ ନାଇଁ କି? ଆଁ, ହଉ ଠିକ କର। ଆଁ, ଦିଅ। ଏଇଟା କ'ଣ ଭିତରେ ମଞ୍ଜିଟା?
ମଞ୍ଜିଟା ଛାଣିନି।
ଆଁ, ତ ଲେମ୍ବୁ ପାଣି ପିଇବେ ଆପଣ? ମୋବାଇଲରେ କେମିତି ପିଇବେ? ବସିଥିଲେ ଦେଇଥାନ୍ତି, ପିଇଥାନ୍ତେ। ଆଉ ପିଇବ?
ଦହି ପାଣି ପିଇଲା ସେତେବେଳେ ଯେ ଆସକେଇଲା।
ହଁ, ମଞ୍ଜିଟା ତମେ ପିଇବ?
लेकिन
ଦଉନ ଛୁଆକୁ ଟିକେ ଟିକେ ପିଇବେ। ମତେ ଏତିକି ଦେଇଦିଅ, ଆଉ ସେମାନେ ପିଇଦେଲେ ମୁଁ କ'ଣ ପିଇବି? ଦିଅ ଦିଅ ଦିଅ।
और डेंगू से बचाए कांदा हिट।
ଚେସ୍। ସରି ସରି, ଏଟା ଲେମ୍ବୁ ପାଣିଟା, ମଦ ନୁହଁ, ସରି।
मतलब सस्ता शैम्पू महंगा पड़ गया। ले आओ हेड एंड शोल्डर, ये रखे आपको 100% तक डैंड्रफ फ्री।
ବଢ଼ିଆ ଲାଗୁଛି
अब डैंड्रफ
ପୁରା। ଜଙ୍ଗଲ ଆଡ଼ୁ ଆସିକି ହାଲିଆ ଲାଗୁଛି ପୁରା। ଦେଖୁନ ଆଖି ଫାଖି ମୋର କେମିତି ପୁରା ପଶି ଯାଇଛି।
ମିଠା ହେଇଗଲା।
ଜଙ୍ଗଲରେ ଗଲେ ପାଣି ଫାଣି ପିଇବା ନାହିଁ, କିଛି ନାହିଁ, ଖରାରେ ପୁରା ବୁଲିବାକୁ ପଡୁଛି, ଛେଳିମାନଙ୍କ ପଛେ ପଛେ ବୁଲିବାକୁ ପଡୁଛି।
ଆଣିଛି
ନ ବୁଲିଲେ ଆଉ ଇଆଡ଼େ ସିଆଡ଼େ ପଳେଇବେ। ଏବେ ଚାଷବାସ ଟାଇମ୍, ଧାନ ଫାନ ଅଛି, ଧାନ ବିଲରେ ପଶିଗଲେ କାହାର ପାଟି କରିବେ। ତ କ'ଣ କରିବା ଆଉ, ପୁରା ହାଲତ ପୁରା ଖରାପ ହେଇଯାଉଛି ବୁଲି ବୁଲିକି ଖରାରେ। ଲେମ୍ବୁ ପାଣି ଟିକେ ପିଇଦେବା, ବାସ୍ ଅଧଘଣ୍ଟେ ବସି ପଡ଼ିବା, ତାପରେ ଯିବା ଗାଧେଇକି। ଘର ପଛପଟେ ତ ପୋଖରୀଟା ଅଛି, ସେଠି ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ପଳେଇ ଆସିବା। ଆଉ
ନିଅ ଟିକେ।
ରୁହ, ପିଇସାରେ।
ଚିନିରା ମରିନି।
कलर करना शैम्पू जितना आसान। स्ट्रीक्स इंस्टा शैम्पू है कलर
ନିଅ ଟିକେ।
ପୁରା ଶାନ୍ତି।
बार बार पेट दर्द, अब फिर से कड़वी दवाई।
ଆଉ ଟିକେ,
कड़वी दवाई से बचना
ଆଉ ଟିକେ ଦେଲେ ଦଉଛନ୍ତି, ମନା କାହିଁ କରିବା, ପିଇଦବା।
है। जब जाए कीटाणु हाथ से मुंह, तब होती है बीमारी शुरू।
ଖଟା ଲାଗୁଛି ବହୁତ। ଲେମ୍ବୁ ତ ଖଟା ଲାଗେ। ଆଉ ଚିନି ବେଶୀ ପକେଇନ ବୋଧେ? ଚିନି ବେଶୀ ପକେଇ ନାହାନ୍ତି।
ଚିନି ବେଶୀ ପକେଇଲେ ଭଲ ଲାଗିବ।
ବେଶୀ ପକେଇଲେ ଭଲ ଲାଗେନି, ପିଇବା ପାଇଁ ମନ ହବନି। ତ ଏତିକି ଚିନି ପକେଇଛନ୍ତି, ଠିକ ଲାଗୁଛି, ବଢିଆ ମସ୍ତ ଲାଗୁଛି, ପୁରା ଶାନ୍ତି ଲାଗୁଛି।
विक्स इनहेलर, ये दे बंद नाक से तुरंत राहत।
କାଚ ଗ୍ଲାସ ପକେଇଦବ, ପକେଇଦବ, ଦେଖିକି ପିଅ। ହଁ, ଧୀରେ ଧୀରେ ପିଅ ପୁରା। ତମେ ପିଇ ଦିଅ। ତମେ ତ ରାକ୍ଷସୀ ଆଉ, କଂସାରେ ପୁରା ଡକ ଡକ କରିକି ପିଇ ଦଉଛ। ଆଉ ଆମେ ଗ୍ଲାସରେ ପିଇଲୁ, ସେ କଂସାରେ ପିଇଲୁ।
घर की सारी चीजों
ପାଣି କେମିତି ପିଉଛନ୍ତି କହିଲ? ପାଣି ପୁରା ଗରା ଗରା ଟେକିକି ପୁରା ପାଣି ପିଉଛନ୍ତି।
सबसे कम दाम में और वहाँ नो स्पेशल
ହେଇଗଲା, ଯା ଆଣେ ମୋର।
ଯା ଆଣେ, ଯା ଆଣେ ଚପଲ, ମା ଚପଲ। ଯା ଯା ଯା, ଦୌଡୁ ଦୌଡୁ ଦୌଡୁ, ଯା ଆଣେ ଆଣେ, ଛଡ଼େଇକି ଆଣେ। କାମ ଚପଲ ଦିଅ।
ମୋର ମାର ଅଛି, ମାର ଅଛି।
ଚପଲ ପାଇଁ ଝଗଡ଼ା ଲାଗୁଛି।
ମାର ଅଛି। ହେରା ସାନ।
ଏଇଟା ଜେଜେ ଚପଲ, ଜେଜେ ଚପଲ ତୁ କାଇଁ ନଉଛୁ? ଜେଜେର ମାର ଅଛି ନା, ଆଉ ମାର ଅଲଗା କଲରର। ଆଉ ଜେଜେ ଚପଲ ଏଗୁଡ଼ା ଦେଖୁନୁ, ଜେଜେର ନବୁନି? ଆଁ, ଚାଲ ଯିବା, ଘରକୁ ଯିବା, ଘରକୁ ଯିବା। ରାମବାବୁ ଖାଲି ତାଙ୍କ ମଝିଆ ଜେଜେର ଚପଲ ନେଇକି ପଳଉଛି ଆମ ଘରକୁ। ଆଉ ତା ମାର ଚପଲ ବି ସେଇଭଳିଆ ନା ଦେଖିବା ପାଇଁ, କିନ୍ତୁ ଟିକେ କଲର୍ ଚେଞ୍ଜ ଆଉ ଡିଜାଇନ୍ ଏକା। ଆଉ ତ ସେଥିପାଇଁ ବାରମ୍ବାର ଖାଲି ଆଜି ମାନେ 10-15 ଥର ସେ ଚପଲ ନେଇକି ଆମ ଘରକୁ ପଳେଇଲେଣି ମା ଚପଲ ବୋଲି ଭାବିକି। ରାମବାବୁ, ଆସ ଆସ। ସେ ଦେଖୁନୁ ଭଣ୍ଡେଇ ବୁଣ୍ଡା ହଉଛନ୍ତି ସେଠି ଚପଲ ନେଇକି ଆସିବେ ବୋଲି। ହଉ, ତମେ ଛିଡ଼ା ହେଇଥାଅ ଆଉ ତମେ ଜେଜେ ନାତି ତମେ ତମର ଝଗଡ଼ା ଲାଗିବା କଥା ଲାଗ, ଆଉ ମୁଁ କ'ଣ କରିବି? ଭଣ୍ଡେଇ ହେଉଛନ୍ତି ଚପଲ ଆଣିବେ ବୋଲି, ସେଠି ଛିଡ଼ା ହେଇଛନ୍ତି, ଆସୁନାହାନ୍ତି ଟୋଟାଲ। ଚପଲ ଚୋର ଆସିଗଲା ଏଠି, ଭଣ୍ଡେଇ ବୁଣ୍ଡା ହଉଥିଲା, ଚପଲ ନେଇକି ପଳେଇ ଆସିଲା। ଆଉ ଚପଲ ଗୁଡ଼ା କ'ଣ? ଏଇଟା ମା ଚପଲ ନୁହଁ, ମା ଚପଲ ଏପଟେ ଦେଖ, ଏଇଠି ମା ଚପଲ ଏଇଠି। ସେଇଟା ସାନ ମଝିଆ ଜେଜେର। ଆଁ, ଜେଜେ ବାଡ଼େଇବେ ଜାଣିଛ ନା ନାଇଁ? ଜେଜେ ଚପଲ ନେଇକି ପଳେଇ ଆସୁଛ। ମାର ଏଇଟା, ଏଇଟା ମାର, ଏଇଟା ଜେଜେର। ଦେଇଦବ, ଯାଅ ଜେଜେକୁ ଯାଅ। ତ ଦେଖିଲେ, ମୁଁ ଡାକିଲି ଶୁଣିଲାନି, ସେଠି ଭଣ୍ଡେଇ ମୁଣ୍ଡା ହଉଥିଲା ସେଠି ଛିଡ଼ା ହେଇକି ଖୁଣ୍ଟ ପାଖରେ, ଆଉ ଚପଲ ନେଇକି ପଳେଇ ଆସିଲା। ତାର ମନ ଛାଡ଼ୁନି, ସେ ଭାବୁଛି ବୋଧେ ମାର, ଆଉ କିନ୍ତୁ ମାର ଏଗୁଡ଼ା ଅଛି ଏଠି ଅଲଗା, ତା ମାର ଅଛି ଏପଟେ, ସେ ନେଇକି ପଳେଇ ଆସୁଛି। ଆଉ ଛୋଟ ଛୁଆ। ଆଁ, ଏଇଟା ଦେଖ, ହଁ ମାର ଏଇଟା, ହଁ ଏଇଟା ମାର। ଆଣିବନି ଚପଲ, ଇଆଡ଼େ ଶୁଣ, ଚପଲ ଆଉ ଆଣିବନି। ଆଁ, ଏଇଟା ମାର, ଦେଖିଲ ତ? ଏଇଟା ଏଇଠି ହେଲା, ଆଣିବନି। ଆଁ, ଆଉ ମା ଛୁଆ ଖାଲି ବସିକି ଟିଭି ଦେଖିଲ। ତମେ ତ ଯାହା ଦିନ ସାରା ରାତି ସାରା ଟିଭି ଦେଖୁଛ ଦେଖୁଛ, ଛୁଆମାନଙ୍କୁ ବି ଦେଖାଉଛ। ଏଠି ସିଲଟ କାଢିଛି ପାଠ ପଢିବା ପାଇଁ, ଏ ପାଠ ପଢିବ କ'ଣ? ମା ତମେ ହେଇକି ଛୁଆମାନଙ୍କୁ ଟିଭି ଦେଖାଉଛ ନାଇଁ କି? ଆଁ, ବସିକି ହେଲେ ଅଧଘଣ୍ଟା ଲେଖା ପାଠ ପଢନ୍ତ।
ପଢିବା ନାହିଁ। ଏଇଟା କଣ ବାରଟାରେ କଣ?
ଏଇରା କ'ଣ ଟାଇମ୍ କେତେଟା ହେଇଛି? 2ଟା ହେଇଛି। ସିଲଟ କାଇଁ ବାହାର କରିଛ? ଟିଭି କାଇଁ ଦେଖୁଛ? ସକାଳୁ ମୁଁ ଦେଖୁଛି ତମେ ଖାଲି ବସିକି ଟିଭି ଦେଖୁଛ ଲଗେଇକି।
ସନ୍ଧ୍ୟାରେ।
ଇଲେକ୍ଟ୍ରିକ୍ ବିଲ୍ ଏଥର ତମେ ଦବ ହେଲା। ଇଲେକ୍ଟ୍ରିକ୍ ବିଲ୍, ଟିଭି ଯଦି ଖରାପ ହବ ଟିଭି ସଜାଡ଼ିବ ତମେ ହେଲା। ମୁଁ ପଇସା ଦେବିନି ତମକୁ, କେହି ଦେବେନି ହେଲା। ତମେ ନିଜେ ଯୋଉଠୁ ହେଲେ ପଇସା ଆଣିକି ସଜାଡ଼ିବ ଟିଭି, ଇଲେକ୍ଟ୍ରିକ୍ ବିଲ୍ ଦବ ହେଲା। ଦିନ ରାତି ସବୁବେଳେ ଖାଲି ଟିଭି ଦେଖିଲ, ତମେ ପାଠ ପଢୁନ? ପାଠ ପଢ। ତ ମା କଥା ଶୁଣିବନି, ମା କଥା ଶୁଣିବନି। ମା ତମକୁ ଖରାପ କାମ ଶିଖଉଛି, ତମକୁ ଖରାପ କାମ ଶିଖଉଛ ସବୁବେଳେ ହେଲା। ଛୁଆମାନଙ୍କୁ କ'ଣ ଏମିତି ବସେଇକି ଟିଭି ଦେଖେଇବ ତମେ? ତ ଟିଭି ଆଉ ଲଗେଇବନି ହେଲା।
ପିତାଙ୍କ ଠାରୁ ଦୂର କରିଛି।
ଖାଲି ଟିଭି ଦେଖୁଛ ଖାଲି ସବୁବେଳେ, ଆଁ? କାମ ନାହିଁ କିଛି ତମର?
ତମର ଜନ୍ମ
ସକାଳୁ ମାନେ ବିଶ୍ୱାସ କର, ସକାଳୁ ତମେ ଗୋଟେ ଟିଭି ଲଗେଇକି ବସିଛ, ଦାନ୍ତ ଖାଲି କହିଲେ ଖାଲି ଫୁଲେଇ ଦଉଛ ଗାଲ ପୁରା।
ଧୈର୍ଯ୍ୟର ସହିତ।
ଗାଲ ଫୁଲିଗଲାଣି ତମ ନାଇଁ କି?
ମୁଁ ଖାଲି କେତେବେଳେ ଫୁଲି ଯାଇଛି।
ସନେ।
ଟିଭି ଖାଲି ଦେଖ, ବାରମ୍ବାର ତମକୁ ମନା କରୁଛି ଟିଭି ଦେଖା ବନ୍ଦ କର। ଏ ଛୁଆମାନେ ବି ଟିଭି ଦେଖୁଛନ୍ତି ତମ ସାଙ୍ଗରେ ବସିକି ନା ନାଇଁ ମତେ କହିଲ?
ସନାୟ।
ପାଠ ସାଠ ହେଲେ ଏଇ ଯୋଉ ଟିଭି ଦେଖୁଛ ଦି ଟାଇମରେ, ପାଠ ସାଠ ପଢନ୍ତ ଟିକେ ହେଲେ, ଛୁଆମାନେ ଟିକେ କିଛି ଶିଖନ୍ତେ। ଏ ଟିଭି ଦେଖିଲେ ଛୁଆମାନେ କଣ ଶିଖିବେ? ଏଇଗୁଡ଼ା ଛୁଆମାନଙ୍କର ଯଦି ଅଭ୍ୟାସ ହେଇଯିବ, ଛୁଆମାନଙ୍କ ମୁଣ୍ଡ ଖରାପ ହବ, ଜାଣିଛ ନା? ଛୁଆମାନଙ୍କର ମୁଣ୍ଡ ଖରାପ, ତମେ ଯୋଉ ଦେଖୁଛ ତମ ମୁଣ୍ଡ ଖରାପ ହବନି?
ମୁଣ୍ଡଟା କାଇଁ ଖରାପ କରିବ?
ଟିଭି ଦେଖିଲେ ମୁଣ୍ଡ ଭିତରେ ଯୋଉ ପଶୁଛି ଇଆଡ଼ୁ ସିଆଡ଼ୁ। ଗୋଟେ ସିରିଆଲ ତମେ ଦେଖୁନ ସକାଳୁ, ମାନେ ବିଶ୍ୱାସ କରି ସକାଳୁ ବସିକି ଦେଖନ୍ତୁ ଟିଭି ପୁରା ମାନେ କେତେବେଳେ ବନ୍ଦ ନାହିଁ। ଆଉ ରୋଷେଇ କାମ ଚାଲିଛି, ଖାଲି ରୋଷେଇ କରୁଛନ୍ତି ଆଉ କିଛି କରୁନାହାନ୍ତି। ଘରେ ପାଣି ଫାଣି ଯାହା ଆଣୁଛନ୍ତି ଭିତରେ ପୁରୀ ରଖୁଛନ୍ତି, ବାହାରେ ବାହାରେ ପାଣି ନେଇକି ରଖୁଛନ୍ତି, ରୋଷେଇ କରୁଛନ୍ତି, ବାସ୍ ସେତିକି। ଛୁଆ ପିଲାଙ୍କ ଦାୟିତ୍ୱ ବି ବୁଝୁନାହାନ୍ତି। ମୁଁ ଆସିଲି ଏଇଠି ଗାଧେଇ ପାଧେଇକି ସିଆଡ଼ୁ କାଦୁଅ ମାଦୁଅ ହେଇକି ପୁରା ପେଣ୍ଟ ସାର୍ଟ ଓଦା କରି ଆସୁଛନ୍ତି। ଖାଲି ତମେ ଟିଭି ଦେଖୁଛ ଖାଲି।
ଖାଲି ଟିଭି ଦେଖୁଛ ସବୁବେଳେ, ଆଉ ଟିଭି ଦେଖିବନି କେତେବେଳେ ହେଲା।
ଟିଭି କାଇଁ ଦେଖିବିନି?
ସବୁବେଳେ ଗୋଟେ ଖାଲି ଟିଭି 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 ଟିଭି, ମୁଣ୍ଡ ଖରାପ ହେଇଯିବ।
କିମ୍ବା ବିଡ଼ି ପିଇବାର କଣ ପରିଣାମ ହେବ? ଏହା ମୋ ଯାହା ମୋତେ ମୋ ପରିବାର ଉପରେ
ହେଲା, କାଲିଠୁ ଆଉ ଟିଭି ଦେଖିବନି।
କଣ ପାଇଁ?
ଏକ ବୋଝ କରିବ। ଏହା ମୋ
ମାଡ଼ ଖାଇବ ଟିଭି ଦେଖିଲେ। କହିଲେ ମାମା ସବୁଦିନ କଥା ମନା କରିକି
ହଁ, ଖାଲି ତ ମାଡ଼ ଦରକାର ଆଉ, ଟିଭି ଦେଖିଲେ ଖାଲି ମାଡ଼ ଦରକାର ଆଉ।
ଟିଭି ଦେଖିଲେ। ଏଇ ଯୋଉ ସୂତା ବି ପୁରଉଛ, ଆଉ କେତେ ଦିନ ଗଲେ ଏମିତି ଟିଭି ଦେଖି ଦେଖି ଆଉ ସୂତା ବି ଗଳେଇ ପାରିବନି, ଜାଣିଛ କି ନାଇଁ? ସେ ବୁଢୀ ହେଲେଣି, ତାକୁ ଆଖି ଦେଖାଯାଉନି। ତମର ତ ବୟସ ହେଇଛି, 22-23 ବର୍ଷ ହେଇଛି। କଣ କରିବ, ଭଲ ପାଇକି ବାହାଘର ହେଲେ ଏମିତି ଅବସ୍ଥା, ମାନେ କଥା କହିଲେ ବି ମାନିବେନି।
କାଇଁ ଦେଖାଯିବନି? କିଆ ଭଲ ପାଇକିନା ବାହାଘର ହଉଥିଲ?
ସତରେ ଭଲ ପାଇକି ବାହାଘର ହେଲେ ମାନେ ଯେତେ ଖୁସାମତ କରିବାକୁ ପଡ଼ିବ, ସବୁ କାମରେ ଖୁସାମତ କରିବାକୁ ପଡ଼ିବ। ଯେତେ ଯାହା କହିବ ମାନିବେନି, ଶୁଣିବେନି
ଆରେ ଆରେ ଯେତେ କହିଥାନ୍ତା, ଭଲ ପାଇନା କିଆ ବାହାଘର
ହଁ,
ସବୁ। ମୁଁ ନାହିଁ, ପ୍ରତ୍ୟେକ ପ୍ରାୟ ଜିନିଷ
ହଉଥିଲ?
ଦୁନିଆ କଥା କୁହା ହଉଛି।
ଦେଖୁଛ।
ହଁ, କିଆ ଭଲ ପାଇନା ବାହାଘର ହବ? କିଆ ଭଲ ପାଇନା ବାହାଘର ହବ?
ଏ ପୁଅ, ଏ ଝିଅ,
ତୁ କହୁଛୁ ମତେ ତ ଜବରଦସ୍ତି କିଡନାପ କରିକି ନେଇକି ଆସିଲି।
ଆଉ।
ତୁ ଆସିଛୁ ନା ନାଇଁ? ତୁ ଥରେ ଆସିଲୁ କି ନାଇଁ?
ଯେ ତମେ କହିଲ ତୁଇ ଗାଇଲୁ, ଇଏ ଗାଇଲା କି ତୁଇ ମିଶା ତ। ମୁଁ ତ ଦେଖିଛି ଯେ ଏ ଯୋଉ ଉପର ଯୋଉ ମୋ ଅଛି କୂଅଟା, ଇଏ ନା ଗୋଟା ହାତରେ ତାଳି ବାଜେକି କେବେ ଗୋଟା।
ହାତରେ ତାଳି ବାଜିବ। ଆଉ କହୁଛି ତମେ କାଁ ଆଣୁଥିଲ କି?
ହଁ, ଝରିଆ ପୁଅ।
ତମେ କାଁ? ଓ, ମୋ ବାପାକୁ ତମେ ଚିହ୍ନିନ କି କହିଲ?
ନା ନା, ମୁଁ କହିଲି ଝରିଆ।
ଏଇଠି ଏଇଠି ବସିଛନ୍ତି ବାପା ସାମ୍ନାରେ, କହିଦେଲୁ।
ଝରିଆ।
ବାପା ବସିଛନ୍ତି ଆଉ ତମେ କହୁଛ ଝରିଆ ପୁଅ।
ତୋ ବାପା ମୋ ମୁସୁଡ଼ା, ମୋ ବଡ ଘଇତା ବୟସରେ ଯେ ମୋ ସାନ ଘଇତା ଅଛି, ଇଏ ଗୋଟେ ସେ ଗୋଟେ।
କାନ ଫୁଟି ଯାଉଛି। ଏ ଆଇଙ୍କର ବିଶ୍ୱାସ କରନ୍ତୁ, ଭଏସଟା ପୁରା ଏତେ ବଡ, ମାନେ ଏଇଠି ଆମ ଘର ଏତିକି ଦେଖନ୍ତୁ, ବାରଣ୍ଡାଟା ଛୋଟ, ମାନେ ଏତେ ଜୋରରେ ପାଟି ତାଙ୍କର ଭଏସ ଏତେ ଜୋରରେ, ମାନେ
ଏଟା ମୋର ଖୁସି ହେଲେ ବଡ ପାଟିରେ କଲେ ଗୋଟା ବଡ ମାନେ କଥା ଏଟା ଯୋଉ ମନେ ହଉନି ମୋର ଖୁସି ବାସରେ ମୁଁ ପାଇଟା କରିଦେଲି ପାଟି ମୋର।
ଆଉ ଟିଭି ଦେଖିବନି କେବେ ହେଲା, ମାଡ଼ ଦେବି। ତ ସାଙ୍ଗମାନେ, ଟାଇମ୍ 2ଟା ବାଜିଗଲାଣି, ଗାଧୁଆ ପାଧୁଆ କିଛି ହେଇନି, ଭିଡ଼ିଓ ବନଉଥିଲି ତ ସେଥିପାଇଁ ଟିକେ ଲେଟ୍ ହେଲା, ତ ଗାଧେଇନି।
ତତଲା ତତଲା
ଆଉ ଛେଳିମାନେ ବି ଆସିନାହାନ୍ତି।
କହିଲି ଆଇଲେ ରାତିରେ ତତଲା।
ତ ସୀମାକୁ ଯେତେ ମନା କଲେ ମାନୁନାହାନ୍ତି, ଖାଲି ଟିଭି ଦେଖୁଛନ୍ତି ବାରମ୍ବାର। ଏବେ ଟିକେ ଟିଭିକୁ ରେଷ୍ଟ ମିଳିଲା, ଲାଇନ୍ ପଳେଇଲା, ତ ସେଥିପାଇଁ ଟିଭି ଟିକେ ରେଷ୍ଟ ପାଇବ। ଯାହା ହଉ, ଲାଇନ୍ ପଳେଇଲା, ମଣିଷ ଟିକେ ଶାନ୍ତି। ନହେଲେ ଘରେ ଟିଭି ଲାଗିଥିବ, କେହି କାଁ କେତେରେ କାଜରେ ଛୁଆ ପିଲା ଟିଭି ସାଉଣ୍ଡକୁ ମଣିଷ ମୁଣ୍ଡ ଖରାପ ହେଇଯାଏ।
ଏଟା ଆମର ଛିଆରେ
ଘରେ ଭିତରେ ରହିଲେ ଶାନ୍ତିରେ ବି ଟିକେ ଶୋଇ ହୁଏନି।
ଡାଲରେ ପକେଇ
ତ ସବୁଦିନ ମୁଁ ମନା କରୁଛି ତାଙ୍କୁ, ଟିଭି ଦେଖନି, ଟିଭି ଲଗନି, ଯେତିକି ଦରକାର ହେବ ସେତିକି ଦେଖିବ, କାମ ସରିବ ତାପରେ ଦେଖିବ।
ହେଡ଼ା ଫୁଟେଇକି ଧରିକି ହେଡ଼ା ହେଇଯାଇଛି, କିଛି ନାହିଁ।
ଟୋଟାଲି ଶୁଣୁନାହାନ୍ତି, ସେଥିପାଇଁ ତାକୁ ପାଟି କଲି, ଶୁଣେଇଲି, ଶୁଣିଲେ ତ ଶୁଣିଲେ କିଛି ଲାଭ ନାହିଁ, କାଲି ଫେରେ ସେଇଆ ରିପିଟ୍ କରିବାକୁ ପଡ଼ିବ, ସେଇଭଳିଆ ତାକୁ ମନା କରିବାକୁ ପଡ଼ିବ।
କିରା କିରା ଅଛି ଯେ ନେଇଯାଉଛି। ଏଟା ଟାଇମ୍ ହେଇଛି, ଟାଇମ୍
ସବୁଦିନ ଏମିତି ମୋତେ ମନା କରିବାକୁ ପଡ଼ୁଛି ତାକୁ, ମାନୁନାହାନ୍ତି, କ'ଣ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ସାଙ୍ଗମାନେ, ଝଗଡ଼ା ଫଗଡ଼ା ତ ଘର ଭିତରେ ଏମିତି ଲାଗି ରହେ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେଚରେ ମେଚରେ ଚୁଁ ଚାଁ ଉଆଁ ପାଟି ତୁଣ୍ଡ ସବୁ ହୁଏ। ତ କ'ଣ କରିବା, ଘର ସଂସାର କରିଛନ୍ତି ମାନେ ଟିକେ ସହିବାକୁ ପଡ଼ିବ, ଏମିତି ତ ଅଭ୍ୟାସ ହେଇଗଲାଣି। ଆଉ ଲାଇଫ୍ରେ ତ ଏମିତି ହୁଏ, ମୋ ଲାଇଫ୍ରେ କେବଳ ନୁହଁ, ସମସ୍ତଙ୍କ ଲାଇଫ୍ରେ ହିଁ ଏମିତି ହୁଏ, ସବୁ ପରିବାରରେ ଏମିତି ହୁଏ ସ୍ୱାମୀ ସ୍ତ୍ରୀ ଭିତରେ।
ତ ଆଇଲେ ତ ଆଇବ କେବେ, ନହେଲେ ଘରେ ଯୋଉ ପାଣି ଘରେ ଛିଟିଆ ବାଲ୍ଟିରେ ବାଲ୍ଟିରେ
ତ ଆମର ଏଇଟା କମନ୍, ତ ଆଡ଼ଜଷ୍ଟ କରିକି ଚଳିବା, ଆଉ ଚଳିବାକୁ ପଡ଼ୁଛି।
ଯାଇଛି। ନ ଆସିଥିଲେ ଘରେ ଛିଟିଆ ବାଲ୍ଟିରେ ବାଲ୍ଟି ଆଉ ବାହାରେ ନେଇକି କିଛି ବାହାରେ ତ ପାଣି ଅଛି,
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ବି ଗାଧେଇନି। ତ ଆଉ ଗୋଟେ ନେକ୍ସଟ ଦମଦାର ପୁରା ମଜେଦାର ଭିଡ଼ିଓରେ ଦେଖାହେବ। ରହିଲି ସାଙ୍ଗମାନେ,
ଭିତରେ ରଖିଦଉ,
ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ।
ରଖିଦଉଛୁ ଭିତରେ।
ଜୟ ହିନ୍ଦ।